ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। କରୋନା ସମ୍ପର୍କିତ ବିଶେଷ ଖବର। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଣେ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ଆଜି ଅଗଷ୍ଟ 14 ତାରିଖ ପୂରା ଗୋଟିଏ ଦିନ କାର୍ଯ୍ୟାଳୟ ବନ୍ଦ ରହିବ। ଅଗ୍ନିଶମ ବିଭାଗ ଏବଂ ମ୍ୟୁନିସିପାଲିଟି ମିଳିତ ତତ୍ତ୍ୱାବଧାନରେ କଲେକ୍ଟରେଟ୍ ଓ ଆବାସିକ କାର୍ଯ୍ୟାଳୟକୁ ବିଶୋଧନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା କୋଭିଡ ହସ୍ପିଟାଲରେ ଇତିମଧ୍ୟରେ କରୋନାରେ ଆକ୍ରାନ୍ତ 57 ଜଣ ମହିଳା ମା ହୋଇଛନ୍ତି। ତେବେ ଏହି ନବଜନ୍ମିତ 57 ଜଣ ଶିଶୁଙ୍କ ଦେହରେ କରୋନା ଲକ୍ଷଣ ନାହିଁ। ମା ଓ ଶିଶୁମାନେ ସୁସ୍ଥ ଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି। ରାଉରକେଲାର ସ୍ୱତନ୍ତ୍ର କାରାଗାରରେ 54 ଜଣ ନୂତନ କରୋନା ଆକ୍ରାନ୍ତ ହୋଇଥିବା ଜଣାଯାଇଛି। ଏପର୍ଯ୍ୟନ୍ତ ଏଠାରେ 119 ଜଣ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 114 ଜଣ ବିଚାରାଧୀନ କଏଦୀ ଓ 5 ଜଣ ଜେଲ୍ କର୍ମଚାରୀ, ସମସ୍ତେ ସଙ୍ଗରୋଧରେ ଅଛନ୍ତି।